ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଖୋଲିଲା ଚାରି ଦ୍ୱାର। ଏହି ଚାରି ଦ୍ୱାରରେ ରହିଛି ଚାରି ଚମତ୍କାରିତା। ଏହି ଚାରି ଦ୍ୱାରର ବିଶେଷତ୍ୱ ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୂର୍ବ ଦ୍ୱାର। ଶ୍ରୀମନ୍ଦିରର ପୂର୍ବ ପଟେ ଥିବା ଏହି ଦ୍ୱାର ସିଂହଦ୍ୱାର ବା ଧର୍ମଦ୍ୱାର ଭାବେ ସୁଖ୍ୟାତ। ଦୁଇଟି ବିଶାଳକାୟ ସିଂହ ଏହି ଦ୍ୱାରର ରକ୍ଷକ ଅଛନ୍ତି। ଠିକ୍ ଦ୍ୱାର ସାମ୍ନାରେ ଶୋଭାମାନ ଶୌଚ ଅରୁଣ ସ୍ତମ୍ଭ ରହିଅଛି। ଏଠାରେ ଉତ୍ତରକୁ ବଡ଼ ଛତା ମଠ ଓ ଛାଉଣି ମଠ ରହିଅଛି। ପଶ୍ଚିମ ଦ୍ୱାର। ଶ୍ରୀମନ୍ଦିରର ପଶ୍ଚିମ ପଟେ ଥିବା ଏହି ଦ୍ୱାରର ନାମ ହେଉଛି ବ୍ୟାଘ୍ର ଦ୍ୱାର ବା କାମଦ୍ୱାର। ଦୁଇଟି ବିଶାଳକାୟ ବ୍ୟାଘ୍ର ଏହି ଦ୍ୱାରର ଦୁଇ ପଟେ ଅଛନ୍ତି। ଏହା ଦକ୍ଷିଣ ପଟେ ଚତୁର୍ଧାମ ଓ ବାମ ପଟେ କଣପଟ ହନୁମାନ ବିଦ୍ୟମାନ ଅଛନ୍ତି। ଏହି ଦ୍ୱାରରେ ବିରାଜିତ ହୋଇଛନ୍ତି ଭାରତର ଚତୁର୍ଧାମର ଦେବତା ଶ୍ରୀ ରାମନାଥ, ଶ୍ରୀନାଥ, ଶ୍ରୀ ବଦ୍ରୀନାଥ ଓ ଶ୍ରୀ ଦ୍ୱାରିକାନାଥ। ମହାବିଷୁବ ସଂକ୍ରାନ୍ତି ଏଠାରେ ବିଶେଷ ଭାବେ ପାଳିତ ହୋଇଥାଏ। ଏଠାରେ ମଧ୍ୟ ପ୍ରଭୁଙ୍କ ନିର୍ମାଲ୍ୟ ଖଳା ରହିଅଛି। ଉତ୍ତର ଦ୍ୱାର। ଶ୍ରୀମନ୍ଦିରର ଉତ୍ତର ପଟେ ଥିବା ଏହି ଦ୍ୱାରର ନାମ ହେଉଛି ହସ୍ତି ଦ୍ୱାର ବା ମୋକ୍ଷ ଦ୍ୱାର। ଏହାର ଭିତର ଗୁମୁଟରେ ବହୁ ସଂଖ୍ୟକ ଚେମେଣି ଥିବାରୁ ଲୋକତୁଣ୍ଡରେ ଏହାକୁ ଚେମେଣି ଦ୍ୱାର ଭାବେ ପରିଚିତ। ଏହାର ପଶ୍ଚିମକୁ ଅଛନ୍ତି ତପସ୍ୱୀ ହନୁମାନ। ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ହେଉଛି ଅଶ୍ୱଦ୍ୱାର ବା ଅର୍ଥଦ୍ୱାର। ଦୁଇଟି ବିଶାଳକାୟ ଅଶ୍ୱ ଏହି ଦ୍ୱାରର ରକ୍ଷକ ଅଛନ୍ତି। ଏହାର ବାମ ପାଖରେ ଅଛନ୍ତି ବେଢ଼ାର ରକ୍ଷକ ହେଉଛନ୍ତି କାନପତା ହନୁମାନ। ଜଗନ୍ନାଥଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ସୁନିଦ୍ରାରେ ଆଘାତ ନ ହେବା ପାଇଁ ସେ ସମୁଦ୍ର ଗର୍ଜନକୁ ରୋକିଥାନ୍ତି। ବାରଭୟ ହନୁମାନ ଓ ଡାହାଣ ପାଖରେ ରାମଚୈତନ୍ୟ ବିରାଜମାନ ଅଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖନ୍ତୁ। ପୁଣି ଦେଖାହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।